Reporters Today, Odisha's fastest growing web news channel.
ବିଭିନ୍ନ ଦାବିକୁ ନେଇ ଆସନ୍ତା 5 ତାରିଖରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଦାବିପତ୍ର ସ୍ଥାପନ କରିବ ପାରାଦ୍ୱୀପ ୟୁଥ ଇଂଜିନିୟରର୍ସ ଆସୋସିଏସନ। କୁଜଙ୍ଗସ୍ଥିତ ସୂଚନା କେନ୍ଦ୍ରଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନେଇଛି ସଂଘ। ପାରାଦୀପରେ ବିଭିନ୍ନ ଶିଳ୍ପାନୁଷ୍ଠାନରେ 2 ବର୍ଷ ମଧ୍ୟରେ ପାଖାପାଖି 1000 ଇଞ୍ଜିନିୟର୍ସ ନିଯୁକ୍ତି ପାଇଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ହେଲେ ଇଞ୍ଜିନିୟର ନିଯୁକ୍ତି ପାଇନାହାନ୍ତି। ଏହାକୁ ନେଇ ବିଭିନ୍ନ ସମୟରେ କମ୍ପାନୀ ନିକଟରେ ଦାବି କରାଯାଉଥିଲେ ମଧ୍ୟ ପ୍ରତିଶ୍ରୁତି ଦେଇ ଏହାକୁ ପାଳନ କରୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସଂଘରେ ପ୍ରାୟ 3000 ବେକାର ଯୁବକ ଯୁବତୀ ଇଞ୍ଜିନିୟର ସଦସ୍ୟ ଅଛନ୍ତି। ହେଲେ କମ୍ପାନୀମାନଙ୍କ ଜମି ଦେଇ ମଧ୍ୟ ନିଯୁକ୍ତି ପାଇବାରେ ବଞ୍ଚିତ ହେଉଛନ୍ତି। ତେଣୁ ଆସନ୍ତା ଫେବୃଆରୀ 5 ତାରିଖରେ ଯୁବ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ହଜାର ହଜାର ବେକାର ଯୁବକ ଯୁବତୀ ଇଞ୍ଜିନିୟରମାନେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ସଂଘ ବୈଠକରେ ନିଷ୍ପତ୍ତି ନେଇଛି।
ଆଜି ପାରାଦ୍ୱୀପ ୟୁଥ ଇଂଜିନିୟରର୍ସ ଆସୋସିଏସନ ତରଫରୁ ଇଞ୍ଜିନିୟର୍ସ ମିଟ୍ର ପ୍ରୋଗ୍ରାମ କରାଯାଉଛି। ଆଉ ଏହାଦ୍ୱାରା ଆମ ପାରାଦ୍ୱୀପ ଆଖପାଖ ଅଞ୍ଚଳରେ, ବେସିକାଲି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଯେତେ ଇଞ୍ଜିନିୟରିଂ ପିଲା ଅଛନ୍ତି, ଇଞ୍ଜିନିୟରିଂ ପାସ୍ କରି ଅଛନ୍ତି, ତାଙ୍କୁ ନେଇକି ଆସୋସିଏସନ୍ ବିଗତ 2 ବର୍ଷ ତଳୁ ହେଇଥିଲା। କିନ୍ତୁ ଏହାର ଯେ ନେତୃତ୍ୱ ନେଇଥିଲେ, ପିଲାମାନଙ୍କ କହିବା ଅନୁସାରେ ତାଙ୍କୁ ସେ ସୁଚାରୁ ରୂପେ ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରତିଶ୍ରୁତି ରଖିଲେ ନାହିଁ। ପିଲାମାନେ ବର୍ତ୍ତମାନ ମୋ ନେତୃତ୍ୱ ଉପରେ ଆଶା ଭରସା କରି ମୋତେ ଆଜି ତାଙ୍କର ଆଡ଼ଭାଇଜର ରୂପେ, ଏ ପାରାଦ୍ୱୀପ ୟୁଥ୍ ଇଞ୍ଜିନିୟର୍ସ ଆସୋସିଏସନ୍ ଆଡ଼ଭାଇଜର ରୂପେ ଦାୟିତ୍ୱ ଦେଇଛନ୍ତି। ଏବଂ ମୁଁ ଏଠୁ ଦାୟିତ୍ୱ ନେବା ପୂର୍ବରୁ ମଧ୍ୟ ତାଙ୍କ ପ୍ରଚ୍ଛଦପଟରେ ରହି ତାଙ୍କ ଆସୋସିଏସନ୍ର ପିଲାମାନଙ୍କୁ ନିଯୁକ୍ତି ଦେଇଛି ଏବଂ ଚେଷ୍ଟା କରିବି ଏ ଆସୋସିଏସନ୍ରେ ଯେତେ ସଦସ୍ୟ ଜଡ଼ିତ ଅଛନ୍ତି, କେମିତି ଅଧିକାରୁ ଅଧିକ ଏ ପାରାଦ୍ୱୀପ ଶିଳ୍ପାୟନରେ ନିଯୁକ୍ତି ପାଇବେ, ସେଥିପ୍ରତି ଚେଷ୍ଟା କରିବି।
ଦୁର୍ଭାଗ୍ୟର ବିଷୟ, ଆମର ନେତୃତ୍ୱ ବାପି ସକଳ ନେଉଥିଲେ, ଯିଏକି ଅଢ଼େଇ ବର୍ଷ ଭିତରେ କୌଣସି ଗୋଟିଏ ବି ପିଲାକୁ ନିଯୁକ୍ତି ଦେଲେ ନାହିଁ। କିନ୍ତୁ ଆମକୁ ବ୍ୟବହାର କରି ସେ ବିଭିନ୍ନ କମ୍ପାନୀମାନଙ୍କଠୁ ପ୍ରୋଟେକ୍ସନ୍ ମନି ଆଦାୟ କଲେ। କିନ୍ତୁ ଏଇ ବିଗତ 6 ମାସ ହେବ ସମ୍ପଦ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଆମେ ଏହି ଆସୋସିଏସନ୍ ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଆଉ କେମିତି ପାରାଦ୍ୱୀପ ଶିଳ୍ପାଞ୍ଚଳରେ ନିଯୁକ୍ତି ତ୍ୱରାନ୍ୱିତ ହେବ, ସେ ଦିଗରେ ଆମେ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛୁ। ଆଗାମୀ ଫେବୃଆରୀ 5 ତାରିଖ ପାରାଦ୍ୱୀପରେ ADM ଅଫିସ୍ ଘେରାଉ ହେବ ଓ ସବୁ ଆମରି ଅଞ୍ଚଳର ସ୍ଥାନୀୟ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଫେବୃଆରୀ 5ରେ ଆପଣ ଆପଣଙ୍କ ମତାମତ ରଖିବେ ଏବଂ ଫେବୃଆରୀ 5 ପଦଯାତ୍ରା ADM ଅଫିସ୍ ଘେରାଉକୁ ସଫଳ କରିବେ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।